ରାଜଧାନୀରେ ଛିନତାଇ କରି ଆତଙ୍କ ମଚାଉଥିବା ଯୁବକମାନଙ୍କୁ ଆଜି ଗିରଫ କରିଛି କମିଶନରେଟ୍ ପୋଲିସ। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଯେଉଁ ଯୁବକମାନଙ୍କୁ ଆପଣ ଦେଖୁଛନ୍ତି ଏବଂ ପୋଲିସ ପାଖରେ ଠିଆ ହେଇଥିବା ଏଇ ଯୁବକମାନଙ୍କୁ ଦେଖନ୍ତୁ, ହାତରେ ଟାଟୁ ରହିଛି, କିନ୍ତୁ ସେମାନେ ଭଦ୍ର ବ୍ୟକ୍ତି ଭଳି ଦେଖାଯାଉଥିଲେ ମଧ୍ୟ ଏମାନଙ୍କର କାଣ୍ଡ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି ଟେବୁଲ ଉପରେ ଥୁଆ ହେଇଥିବା ଲକ୍ଷାଧିକ ଟଙ୍କାର ଯେଉଁ ସୁନା ଗହଣା ରହିଛି, ଯେଉଁ ମୋବାଇଲ ରହିଛି, ସୁନା ମୁଦି ରହିଛି, ଲକ୍ଷ ଲକ୍ଷ ଟଙ୍କାର ଯେଉଁ ସୁନା ଅଳଙ୍କାର ରହିଛି, ତାକୁ ଏମାନେ ରାସ୍ତାରେ ସୁଯୋଗ ଦେଖି ଛିନତାଇ କରୁଥିଲେ ଏବଂ ନିଜର ବଳୁଆ ଚେହେରାକୁ ବ୍ୟବହାର କରି ଲୋକଙ୍କୁ ଭୟଭୀତ କରାଉଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଲୁଟ୍ କରୁଥିଲେ। ସେମାନଙ୍କୁ ମରଣାସ୍ତ୍ର ଦେଖାଇ ସେମାନଙ୍କୁ ପ୍ରଥମେ ଭୟଭୀତ କରାଉଥିଲେ, ଅଟକାଉଥିଲେ ଏବଂ ଟାର୍ଗେଟ କରୁଥିଲେ କେଉଁଭଳି ଭାବରେ ମହିଳାମାନେ ଏବଂ ବୟସ୍କ ବ୍ୟକ୍ତି ଯେଉଁମାନେ ଏମାନଙ୍କୁ ପିଛା କରିପାରିବେ ନାହିଁ, ସେଇମାନଙ୍କୁ ଏମାନେ ଟାର୍ଗେଟ କରୁଥିଲେ। ଏବଂ ସିଧାସଳଖ ଭାବରେ ଯେତେବେଳେ ଲୋକମାନେ ଭୟଭୀତ ହେଇଯାଉଥିଲେ, ତାପରେ ଏମାନଙ୍କର କାର୍ଯ୍ୟ ଆରମ୍ଭ ହେଉଥିଲା। ଏବଂ ଏଇସବୁ ଯେଉଁ ସୁନା ଗହଣା ଦେଖୁଛନ୍ତି, ମୋଟା ସୁନା ଚେନ୍, ବ୍ରେସଲେଟ୍ ଏବଂ ବିଭିନ୍ନ ମୁଦି ମଧ୍ୟ ଆପଣ ଦେଖୁଛନ୍ତି। କେବଳ ସୁନା ନୁହେଁ, ରୂପା ଜିନିଷ ମଧ୍ୟ ଆପଣ ଯଦି ପିନ୍ଧି ବାହାରକୁ ଯାଉଛନ୍ତି, ତେବେ ଆପଣ ମଧ୍ୟ ସୁରକ୍ଷିତ ନୁହନ୍ତି। କାରଣ ଏମିତି କିଛି ଯୁବକ ଆପଣଙ୍କୁ ରାସ୍ତାରେ ଦେଖିବେ, ଆପଣଙ୍କୁ ଟାର୍ଗେଟ କରିବେ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖରେ ଥିବା ସମସ୍ତ ଦାମୀ ସୁନା ଅଳଙ୍କାରକୁ ଲୁଟ୍ କରିନେବେ। ତେବେ ଭୁବନେଶ୍ୱର କମିଶନରେଟ୍ ପୋଲିସ ହାତରେ ବର୍ତ୍ତମାନ ଏଇ 6 କୁଖ୍ୟାତ ଛିନତାଇ ଲୁଟେରା ଯେତେବେଳେ ଧରା ପଡ଼ିଛନ୍ତି, ସେତେବେଳେ ଗୋଟିଏ ପ୍ରଶ୍ନ ସୃଷ୍ଟି ହେଉଛି କି ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ ଗଦା ଗଦା ସିସିଟିଭି କ୍ୟାମେରା ଲାଗିଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପେଟ୍ରୋଲିଂ ମଧ୍ୟ ପୋଲିସ କରୁଛି, ଏଇଭଳି ଯୁବକ କେଉଁଭଳି ଭାବରେ ସାହସ ପାଉଛନ୍ତି ଏବଂ ଲୋକଙ୍କୁ ଲୁଟ୍ କରିବାକୁ ସକ୍ଷମ ହେଉଛନ୍ତି? ଏମାନଙ୍କ ସହିତ ଆଉ କାହାର ସମ୍ପୃକ୍ତି ରହିଛି, ତାକୁ ନେଇ ତଦନ୍ତ କରୁଛି ପୋଲିସ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏମାନେ କେଉଁ କେଉଁଠାରୁ ଚୋରି କରିଛନ୍ତି, କାହାଠାରୁ ଛିନତାଇ କରିଛନ୍ତି। ଏବଂ ଅଭିଯୋଗ ଯେତେବେଳେ ପରବର୍ତ୍ତୀ ସମୟରେ ଆସିବ, ସେତେବେଳେ ଜଣାପଡ଼ିବ ଏମାନେ ଆଉ କେଉଁ କେଉଁ ଜାଗାରେ ଲୁଟ୍ କରିଛନ୍ତି ଏବଂ ଏମାନଙ୍କର ଯେଉଁ ଗ୍ୟାଙ୍ଗ ରହିଛି ତାହା କାହା କାହାଠାରୁ ଏବଂ କେଉଁ କେଉଁ ସ୍ଥାନକୁ ଟାର୍ଗେଟ କରି କେଉଁଠୁ କେଉଁଠୁ ଲୁଟପାଟ ମଚାଇଥିଲେ। ଭୁବନେଶ୍ୱରରୁ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।